ୱେଲ୍ ଦର୍ଶକ ବନ୍ଧୁ, ୟା ଭିତରେ ସମୟ ହେଇଛି ଆଉ ଏକ ଆକ୍ଟିଂ ଦେଖିବାର। ଆକ୍ଟିଂ ନେଇ ଆସୁଛନ୍ତି ମଞ୍ଚ ଉପରକୁ ଆଦ୍ୟାଶା, ଆଣ୍ଡ ତାଙ୍କୁ ସପୋର୍ଟ କରୁଛନ୍ତି ରାଜୀବ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ତମେ ନା ଭାରି ଇଏ, ପାଖକୁ ଆସିବ, ମିଠା ମିଠା କଥା କହି ନିଜର କରିନେବ, ରକ୍ତରେ ନିଆଁ ଲଗାଇ କୁଆଡ଼େ ଉଭା ନେଇଯାଅ। ତମେ ହସୁଛ, ମତେ କିନ୍ତୁ କାନ୍ଦ ଲାଗୁଛି। କୁଆଡ଼େ ଏମିତି ଚାଲି ଯାଇଥିଲ ଶୁଣେ? ଫୋନ୍ କଲେ ବି ଉତ୍ତର ଦେଉନଥିଲ। ମୋ ମିସ୍ କଲ୍ କ'ଣ ତମ ଆଖି ଆଗରେ ପଡ଼େନି ନା କଲ୍ ବ୍ୟାକ୍ କରିବାକୁ ମନ ହୁଏନି? କେତେ ବେଦର୍ଦି ମଣିଷ ନା ତମେ। ଜାଣିଛ, ତମରି ଚିନ୍ତାରେ ରାତିରେ ମତେ ନିଦ ହୁଏନି, ଦିନରେ କୋଉଠି ସ୍ଥିର ହୋଇ ବସିପାରେନି, କୋଉ କାମରେ ମନ ଲାଗେନି, କିଛି ଖାଇବାକୁ ବି ଇଚ୍ଛା ହୁଏନି। କେତେ ନିଷ୍ଠୁର ମଣିଷ ନା ତମେ। ଅନ୍ୟକୁ ଖାଲି କଲବଲ କରିବା ଶିଖିଛ। ଇଚ୍ଛା ତ ହଉଛି ମାରି ପକାଇବି, ବିଧା ଝାପୁଟା କଷିକି ଦେବି। ତମେ ନାହଁ ବୋଲି ମୋ କଲିଜାଟା ଚିରିଯାଏ। ହଁ, ଜାଣିଛ ସେଥିରୁ ମୁଁ କେମିତି ମୁକ୍ତି ପାଏ? ସମସ୍ତଙ୍କ ଠାରୁ ଦୂରେଇ ଯାଏ ଏକ ନିକାଞ୍ଚନ ଜାଗାକୁ। ଟିକେ ସମୟ ଆଖି ବୁଜି ଖୋଲିଲା ବେଳକୁ ତମେ ମୋ ସାମ୍ନାରେ ଥାଅ। ମତେ ଆଉ ଡର ଲାଗେନି, ଭୟ ବି ଲାଗେନି। ଫୁଲ ଫୁଟିଯାଏ, ରଙ୍ଗ ଚହଟିଯାଏ, ସୁନ୍ଦର ସୁନ୍ଦର ଗୀତ ଧୁନ ବାଜି ଉଠେ। ମତେ ଡର, ଭୟ, ଏକୁଟିଆପନ କିଛି ଲାଗେନି। ତମେ ଆସ, ମୋ ପାଖକୁ ଆସ, ମୁଁ ଦୁର୍ବଳ ହେଇଯାଏ। ତମେ ଆହୁରି ପାଖକୁ ଚାଲି ଆସ, ସମୁଦ୍ରଠୁ ଆହୁରି ଗଭୀର ଚାହାଣୀରେ ତମେ ମୋତେ ଏମିତି ଚାହିଁ ରୁହ, ମୁଁ ଲାଜେଇ ଯାଏ। ତାପରେ ମୁଁ ତମକୁ ନିବିଡ଼ ଆଲିଙ୍ଗନରେ ଜାବୁଡ଼ି ଧରେ। ହଁ, କୋଉଠି ତମେ? କୋଉଠି? ତମେ ତ ଏଇଠି ଥିଲ ନା? କୋଉଠି ତମେ? ତାହେଲେ କ'ଣ ମୁଁ ଚେଇଁଛି ସ୍ୱପ୍ନ ଦେଖୁଥିଲି? ତମକୁ ଚିଠିଟିଏ ଲେଖୁ ଲେଖୁ ଇଏ କି ସ୍ୱପ୍ନ ଦେଖିଲି ମୁଁ? ଜାଣିଛି ତମେ ବର୍ଡରକୁ ଗଲାବେଳେ ମତେ ଗୋଟିଏ ଅନୁରୋଧ କରିଥିଲ, ଯେମିତି ମୁଁ ସବୁ ସପ୍ତାହ ତମକୁ ଚିଠି ଲେଖିବି। ମୁଁ ତମକୁ କଥା ଦେଇଥିଲି, ଆଉ ଆଜି ପର୍ଯ୍ୟନ୍ତ ସେ କଥା ପାଳୁଛି। ହେଲେ ତମେ ଆଉ ଫେରିଲନି, ତମେ ଆଉ ଫେରିଲନି, ଦେଶ ପାଇଁ ଶହୀଦ ହେଇଗଲ। କିନ୍ତୁ ମୁଁ ଭୁଲିନି, ଜମା ଭୁଲିନି ତମକୁ ଦେଇଥିବା କଥା। ଆଜି ପର୍ଯ୍ୟନ୍ତ ତମକୁ ସବୁ ସପ୍ତାହ ଚିଠି ଲେଖୁଛି। ତମେ କ'ଣ ମୋର ଚିଠି ପାଉଛ ଜାଣିନି, କିନ୍ତୁ ମୁଁ ଚିଠି ଲେଖି ଚାଲୁଥିବି ମୋ ହାତ ଚାଲିବା ଯାଏ। ମୁଁ ଯିବା ପାଇଁ ଏତିକି ତ ସମ୍ବଳ।
ଆଦ୍ୟାଶା।
ଆଜ୍ଞା।
ବହୁତ ସୁନ୍ଦର ଟପିକ ଉପରେ ତମର ଆକ୍ଟ ଥିଲା।
ଆଜ୍ଞା।
ସର୍ବପ୍ରଥମେ ପଚାରିବା ଦୀପକକୁ। ଦୀପକ, କେମିତି ଲାଗିଲା ତମକୁ ଆକ୍ଟ?
ଏଇ ସବଜେକ୍ଟ ଆଉ ଏଇ ଯେଉଁ ସ୍କ୍ରିପ୍ଟ, ବହୁତ ହି ପାୱାରଫୁଲ୍ ସ୍କ୍ରିପ୍ଟ ଗୋଟେ ତ ଦିଆହେଇଥିଲା ତୁମକୁ ଆଦ୍ୟାଶା। କିନ୍ତୁ ଏଇ ଯେଉଁ ସବଜେକ୍ଟଟି ତୁମେ ଚୁଜ୍ କରିଛ ଆଦ୍ୟାଶା, ଆଉ ଯିଏ ପ୍ଲେ କରୁଥିଲେ ସୋଲଜର, ତୁମ ମାନେ ହଜବେଣ୍ଡର କ୍ୟାରେକ୍ଟର ପ୍ଲେ କରୁଥିଲେ, ବହୁତ ସୁନ୍ଦର ତୁମର ପରଫର୍ମାନ୍ସ ଥିଲା। ଓଭରଅଲ୍ ଆକ୍ଟିଂ ଯଦି କହିବି ସ୍କିଲ୍ସ ଉପରେ, ବେଳେବେଳେ କ'ଣ ହୁଏ, ଡାଇଲଗ୍ ଆମେ ଖାଲି ଯଦି କହିକି ଆକ୍ଟିଂ କରିବା, ସେଥିରେ ବି ବେଳେବେଳେ କ'ଣ ହୁଏ, ଆମକୁ ଲାଉଡ୍ ଲାଗେ ବା ଆମେ କନଭିନ୍ସ ହେଇପାରୁନା ସେ ଆକ୍ଟିଂ। କିନ୍ତୁ ତମର ମୋତେ ଦୁଇ ତିନିଟା ଜିନିଷ ବହୁତ ବଢ଼ିଆ ଲାଗିଲା। ଗୋଟେ ହେଉଛି ଅଣ୍ଡର ତମେ ଥିଲ, ସେ ଯେଉଁ ଫିଲ୍ଟା ବି ତମେ ବଢ଼ିଆ ସେଇଟାକୁ ମେଣ୍ଟେନ୍ କରିଛ through out your body language. ଆଉ ଖାଲି ଗୋଟେ ଦୁଇଟା ଜିନିଷ ଯଦି ତମେ ଆଡ଼୍ ଅନ୍ କରିଥାନ୍ତ, ସ୍କ୍ରିପ୍ଟ ତମକୁ ଯାହା ଦିଆ ହେଇଥିଲା, ଯେହେତୁ ଏଇଟା ଗୋଟେ ବହୁତ ଷ୍ଟ୍ରଙ୍ଗ ସ୍କ୍ରିପ୍ଟ, କାରଣ ଗୋଟେ ସୋଲଜର ଯେତେବେଳେ ଦେଶ ପାଇଁ ସାକ୍ରିଫାଇସ୍ କରୁଛି, ଏଇଟା ବହୁତ ହି ବଢ଼ିଆ ଲେସନ୍ ବି, ମାନେ ସୋସିଆଲ ମେସେଜ ବି ବହୁତ ସୁନ୍ଦର ଥିଲା। ସେଇଟାକୁ ତମେ ଆଉ ଟିକେ ତାକୁ କେମିତି ଏନହାନ୍ସ କରିଥାନ୍ତ, ଆଉ ଟିକେ ତାକୁ ତମ ୱେରେ ତାକୁ କେମିତି ପ୍ରେଜେଣ୍ଟ କରିଥାନ୍ତ, ସେଇ ଯେଉଁ ଇମୋସନ୍ସ ଆଉ ଟିକେ ଆଡ଼୍ କରିଥାନ୍ତ, ସେଇଟା ହେଇଥିଲେ ମୁଁ ଭାବୁଛି ଆକ୍ଟଟା ଆଉ ଟିକେ କମ୍ପ୍ଲିଟ୍ ଲାଗିଥାନ୍ତା। ସେ ଉପରେ ଟିକେ ଧ୍ୟାନ ଦେବ। Otherwise it was a nice act. God bless you.
Thank you so much, Deepak.
Thank you sir.
Poonam, ତମକୁ କେମିତି ଲାଗିଲା?
ଫର୍ଷ୍ଟ ଆକ୍ଟ କରିବା ଷ୍ଟାର୍ଟ କଲ, ମାନେ ବାସ୍ ଖାଲି ତମ ଶାଢ଼ୀକୁ ହିଁ ଦେଖିଥିଲି, ତ ମୋତେ ଲାଗିଲା କି ଆଟଲିଷ୍ଟ ତ 20-22 ହେଇଥିବ। ତାପରେ ଅଚାନକ ସେ ତମ ମୁହଁ ଉପରେ ମୋର ଆଖିଟା ପଡ଼ିଲା, ତ ବହୁତ ହି ଛୋଟ, ବଟ୍ ତମେ ଏତେ ଛୋଟ ଛୁଆ ହେଇକି ଗୋଟେ ଆର୍ଟିଷ୍ଟର ସବୁଠୁ ବଡ଼ ଜିନିଷ ସେଇଟା ଥାଏ। ଆମେ କେବେ ମାଆର କ୍ୟାରେକ୍ଟର କରିସାରିଲୁଣୁ, କେବେ ଆଉ କେଉଁ କ୍ୟାରେକ୍ଟର, କେବେ ଛୋଟ ଛୁଆର କ୍ୟାରେକ୍ଟର କରୁ, ତ ଡିଫରେଣ୍ଟ ସେଡ୍ସ ଅଫ୍ କ୍ୟାରେକ୍ଟର ଆମ ଗୋଟେ ଆର୍ଟିଷ୍ଟକୁ ପ୍ଲେ କରିବାକୁ ପଡ଼େ। ତ ତମେ ଏତେ ଛୋଟ ଏଜ୍ରୁ ଗୋଟେ ଏତେ ପାୱାରଫୁଲ୍ ସ୍କ୍ରିପ୍ଟରେ ଯେତେକୁ ଆକ୍ଟ କଲ, ସେଇଟାକୁ ସେମିତି ଫିଲ୍ଟାକୁ ନେଇକି କଲ, ବହୁତ ହି ଭଲ ଥିଲା, ବହୁତ ହି ହାର୍ଟ ଟଚିଂ ଥିଲା। ଯେତେକୁ ତମର ଅଚାନକ ସେ ଚେଞ୍ଜ ଓଭର ଆସିଲା ଆଣ୍ଡ ତମେ ରିଅଲାଇଜ୍ କଲ କି ତମର ଏଇଟା ଗୋଟେ ସ୍ୱପ୍ନ ଥିଲା ଆଣ୍ଡ ସେ ନାହାନ୍ତି, ତମ ହଜବେଣ୍ଡ ତମ ସାଙ୍ଗରେ ନାହାନ୍ତି, ଏ ଦୁନିଆରେ ନାହାନ୍ତି, ସେଇ ଚେଞ୍ଜ ଓଭରଟା ବି ମୋତେ ବହୁତ ଭଲ ଲାଗିଲା। ଷ୍ଟାର୍ଟିଂରୁ ଟିକେ ଟିକେ ମୋତେ ଲାଗୁଥିଲା କେଉଁଥିରେ ଟିକେ ପ୍ରୋବ୍ଲେମ୍ ଅଛି, ବଟ୍ ଯେତେକୁ ଅଚାନକ ସେ ଚେଞ୍ଜ ଓଭରଟା ଆସିଲା, ସେଇଟାରେ ସବୁକିଛି କଭର୍ ଅପ୍ ହେଇଗଲା। ବହୁତ ହି ଭଲ ଥିଲା ତମର ଆକ୍ଟ। ଏତେ ଛୋଟ ଛୁଆ ତମେ ଆଣ୍ଡ ଏତେ ବଢ଼ିଆ ସ୍କ୍ରିପ୍ଟରେ ଆକ୍ଟ କଲ, ବହୁତ ହି ବଢ଼ିଆ ସ୍କ୍ରିପ୍ଟ ଥିଲା। ଯିଏ ବି ଆମର ଦୀପୁ ଭାଇ ବୋଧେ ଅଛନ୍ତି, ସେଥିରେ ସିଏ ବି ବହୁତ ହି ବଢ଼ିଆ ଜବ୍ କରିଛନ୍ତି। ଆଣ୍ଡ ହଁ, ଯେମିତିକି ଦୀପକ କହିଲେ କି ଇଣ୍ଡିଆନ୍ ସୋଲଜର ମାନେ ଏତେ ପରିଶ୍ରମ କରୁଛନ୍ତି, ଏତେ କଷ୍ଟ କରୁଛନ୍ତି, ନିଜ ଫ୍ୟାମିଲି, ନିଜ ସବୁକିଛି ସାକ୍ରିଫାଇସ୍ କରିକି। ମୁଁ ତ ସେମାନଙ୍କୁ ସବୁବେଳେ ଯେତେବେଳକୁ ବି ଦେଖେ କିଛି ବି ଏମିତି ନ୍ୟୁଜ୍, ମୁଁ କୁହେ କି ସେମାନେ ହିଁ ସମସ୍ତେ ଗୋଟେ ଗୋଟେ ଲିଭିଂ ଗଡ଼୍। ତାଙ୍କ ପାଇଁକା, ସମସ୍ତଙ୍କ ପାଇଁକା ମୁଁ ଏଇଠି ତାଳି ଗୋଟେ ପିସ୍। ଆଣ୍ଡ ଓଭରଅଲ୍ ମୋତେ ତମ ପରଫର୍ମାନ୍ସ ବହୁତ ଭଲ ଲାଗିଲା। ଯିଏ ବି ତମ ସପୋର୍ଟିଂ କରିଥିଲେ, ସେ ବହୁତ ଭଲ କରିଥିଲେ। ଆଣ୍ଡ ଅଲ୍ the best, ଆଗକୁ ଆହୁରି ଭଲ କର। Thank you.
Thank you ma'am.
Thank you so much, Poonam. Hari ଭାଇ, ଆପଣଙ୍କୁ କେମିତି ଲାଗିଲା?
ଆମର ଏଠି ଟିକେ ଡାନ୍ସ ଟିକେ ଆକ୍ଟିଂରେ ଏଜ୍ ଲିମିଟେସନ୍ ଯେ ଛୋଟ ପିଲାଙ୍କର ଅଲଗା ଗ୍ରୁପ୍ ଆଉ ବଡ଼ ପିଲାଙ୍କର ଅଲଗା ଗ୍ରୁପ୍, ସେମିତି ନାହିଁ। ଆମେ ଏମିତି ଗୋଟେ ଚ୍ୟାଲେଞ୍ଜିଂ ମୁଡ଼୍ରେ ନେଇଛେ। ଆମେ ଯେ 25 ବର୍ଷର 30 ବର୍ଷର ଗୋଟେ ଲୋକ ଯେ ଭଲ ଆକ୍ଟିଂ କରିପାରିବ, 10 ବର୍ଷର ଗୋଟେ ଛୁଆଟେ କରିପାରିବନି, ସେମିତି ତାକୁ ଭୁଲ ପ୍ରମାଣିତ କରିବାକୁ ଆମେ ଏମିତି ଗୋଟେ ମାନେ ଏଜ୍ରେ କିଛି ବ୍ୟାରିୟର ରଖିନୁ। କିନ୍ତୁ ଯେତେବେଳେ ତୁମେ 10-11 ବର୍ଷରେ ଗୋଟେ ବିରାଟ ବଡ଼ ଟପିକ୍ଟେ ମୁଣ୍ଡକୁ ନେଇଯାଇଛ, ତୁମକୁ କଷ୍ଟ ହେଇଥିବ। କାରଣ ମୁଁ ସବୁବେଳେ କହେ ଆକ୍ଟିଂ ହେଉଛି ଗୋଟେ ଫିଲ୍ର ଜିନିଷ। ଗୋଟେ ବିବାହିତା ନାରୀ, ତୁମ ସ୍ୱାମୀ ଆର୍ମିରେ ଜବ୍ କରୁଛନ୍ତି, ଦେଶ ସେବା କରୁଛନ୍ତି, ତୁମ ତାଙ୍କ ଭିତରେ ରିଲେସନ୍ ଆଉ ଏତେ ବଡ଼ ଗୋଟେ ଗହୀରତ କଥାକୁ ନେଇକିରି ଅଭିନୟ କରିବା ଛୋଟିଆ କଥା ନୁହେଁ। ବଡ଼ ବଡ଼ ଅଭିନେତ୍ରୀ ବି ମାନେ ପାରିବା କଷ୍ଟ ହୁଏ। ତମ ପାଖରେ ସେଇ ଲ୍ୟାକ୍ ରହିଲା, ତମେ ସେ ଡେପ୍ଥକୁ ଯାଇପାରିଲନି, ତମେ ସେ କ୍ୟାରେକ୍ଟରକୁ ବୁଝିପାରିଲନି ଏବଂ ନ ବୁଝିପାରିବା ସ୍ୱାଭାବିକ ବୋଲି ମୁଁ କହିବି, ଯେହେତୁ ତମର ବୟସରେ କମ୍। କିନ୍ତୁ ସେଟା ଏଠି ଆମେ ଦେଖିବୁନି। ଏଠି ତମକୁ 10-11 ବର୍ଷ, ତମେ ଫିଲ୍ କରିପାରିବନି ଗୋଟେ 25-30 ବର୍ଷର ଝିଅର ଚରିତ୍ରକୁ, ତାକୁ ଆମେ କରୁ। କାରଣ ତମେ ୟା ଆଗରୁ ବି ଅନ୍ୟ ଚରିତ୍ର କରିଛ ଏବଂ ଭଲ ଅଭିନୟ ବି କରିଛ। ତ ଏଇଟାରେ ତ ମୁଁ ଏକ୍ସକ୍ୟୁଜ୍ ତମକୁ ଦେଇପାରିବିନି ନା।
ବୁଢ଼ୀ ଚରିତ୍ର କରିଥିଲେ କେତେ ସୁନ୍ଦର ଭାବରେ।
ହଁ ସୁମନ, ବିଶ୍ୱାସ କରିବେନି, ମୋର ଗୋଟେ ବହୁତ ଆଶା ଥିଲା ଯେ ଛୁଆଟା ଗୋଟେ କ'ଣ ଚମତ୍କାର କରିଦେବ। I am unhappy, sorry.
Thank you so much, Hari ଭାଇ। ହରି ଭାଇ କହିବା କଥା ଅନୁସାରେ ତମର ପ୍ରିଭିୟସ୍ ଆକ୍ଟ ଗୁଡ଼ାକ ଏତେ ସୁନ୍ଦର କରିଥିଲ, ତମେ ଆଜି ଯେଉଁ ଏଜ୍ରେ ଅଛ ସେଥିରେ ତମେ ବୁଢ଼ୀ କ୍ୟାରେକ୍ଟର କରିଥିଲ ପ୍ରିଭିୟସ୍ ଏପିସୋଡ଼ରେ, ତ ସେଥିପାଇଁ ହରି ଭାଇ ତମଠୁ କିଛି ଅଧିକ ଆଶା କରୁଥିଲେ। ଠିକ୍ ବି, କିଛି ଅସୁବିଧା ନାହିଁ, ଯାହା ହରି ଭାଇ କହିଲେ ତାକୁ ଟିକେ ଫୋକସ୍ କର, ଆଗକୁ ଜୀବନରେ ଅନେକ ବାଟ ଚାଲିବାର ଅଛି। ଠିକ୍ ଅଛି, କ'ଣ ମାର୍କସ୍ ମିଳିବ ସେସବୁ ଆମ ପାଖରେ ରହିବ ହିଡେନ୍, ଜଣାପଡ଼ିବ ଶେଷରେ। ପ୍ଲିଜ୍ ନିଜ ସ୍ଥାନରେ ବସିବ। Thank you.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।